ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆ ଶ୍ରୀମନ୍ଦିର ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ପାଢ଼ୀ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଅଘଟଣ ପରେ ବୀର ବିକ୍ରମ ଯାଦବଙ୍କୁ ହଟାଯାଇ ଅରବିନ୍ଦ ପାଢ଼ୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ରଥ ଉପରକୁ ମୋବାଇଲ ନେବା ପାଇଁ ଅନୁମତି ଦିଆଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ଯେଭଳି ରହିପାରିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଥିସହିତ ପହଣ୍ଡି ଅଘଟଣ ମାମଲାରେ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଅଘଟଣ ସାରା ରାଜ୍ୟକୁ ଦୋହଲେଇ ଦେଇଛି। ଆଉ ଏହି ଅଘଟଣ ଉପରେ ସବୁଠାରୁ ବଡ଼ ପଦକ୍ଷେପ ନେଇ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟେଇ ବରିଷ୍ଠ ଆଇଏଏସ୍ ଅଫିସର ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ନେବା ପରେ ଅରବିନ୍ଦ ପାଢ଼ୀ ଆକ୍ସନ ମୋଡକୁ ଆସିଛନ୍ତି। ସେବାୟତଙ୍କୁ ଚେତାବନୀ ଦେଇ କହିଛନ୍ତି, ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବନି। ଦାୟିତ୍ୱ ନେବା ପରେ ସେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଗୁଣ୍ଡିଚା ମନ୍ଦିର ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ରଥ ଉପରେ ଫଟୋ ଏବଂ ସେଲ୍ଫି ନେବା ଉପରେ କଡ଼ା କଟକଣା କରାଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ସବୁ ନିଯୋଗ ସହିତ ଆଲୋଚନା ହୋଇ ସମନ୍ୱୟ ରକ୍ଷା କରାଯିବ। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଓ ନିର୍ଦ୍ଦେଶକୁ ପାଳନ କରାଯିବ।
କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି। ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ।
ତେବେ ପ୍ରଶ୍ନ ଉଠୁଛି, ରଥଯାତ୍ରା ଚାଲିଥିବା ବେଳେ ରାଜ୍ୟ ସରକାର କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରିବା ଭଳି ପଦକ୍ଷେପ ନେଲେ? ପ୍ରକୃତରେ ବୀର ବିକ୍ରମ ଯାଦବ କିଛି ତ୍ରୁଟି କରିଥିଲେ କି? ତେବେ ଯଦି ଏହାର ତର୍ଜମା କରାଯାଏ, ତେବେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି।
ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ପ୍ରଥମ ଭୁଲ ହେଉଛି, ଘଟଣା ଦିନ ପହଣ୍ଡି ଆରମ୍ଭ ହେବା ସମୟରେ ସେଠାରେ ଉପସ୍ଥିତ ନଥିଲେ। ପହଣ୍ଡି ହେଉଛି ରଥଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି। ପୂର୍ବ ମନ୍ଦିର ପ୍ରଶାସକମାନେ ପହଣ୍ଡି ସମୟରେ ନିଜେ ଉପସ୍ଥିତ ରହି ତଦାରଖ କରନ୍ତି। ତାଙ୍କର ଦ୍ୱିତୀୟ ଭୁଲ ହେଉଛି, କେଉଁ ସେବାୟତମାନେ ରଥ ଉପରେ ରହିବେ ଏବଂ ଠାକୁରଙ୍କୁ ପହଣ୍ଡିରେ ଆଣିବେ, ଏହାର ତାଲିକା ପ୍ରସ୍ତୁତ ହୋଇନଥିଲା। ଏହାଛଡ଼ା ତାଙ୍କର ଆଉ ଏକ ଭୁଲ ହେଉଛି, ଏ ପହଣ୍ଡି କେବଳ ଯୁବ ଏବଂ ନୂଆ ସେବାୟତଙ୍କ ଦ୍ୱାରା କରାଯାଉଥିଲା। ଏହାର ତଦାରଖ ପାଇଁ କୌଣସି ବରିଷ୍ଠ ସେବାୟତ ଉପସ୍ଥିତ ନଥିଲେ।
ଅରବିନ୍ଦ ପାଢ଼ୀ ୟା ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି। 12ରୁ 14 ତିନିଟା ରଥ ସେ ଟେକଅପ୍ କରିଛନ୍ତି, ତାଙ୍କର ଅଛି, ତାଙ୍କର ସହନଶୀଳତା ଅଛି, ସେବାୟତମାନଙ୍କୁ ନେଇ କାର୍ଯ୍ୟ କରିବାର ତାଙ୍କର ଦକ୍ଷତା ଅଛି। ହଁ, ନୀତି ରହିକରି ଶେଷ କରନ୍ତି। ଶେଷ ସେଇଦିନ ଯଦି ସେ ଥାଆନ୍ତେ, ମୁଖ୍ୟ ପ୍ରଶାସକ ଯଦି ଅରବିନ୍ଦ ପାଢ଼ୀ ଥାଆନ୍ତେ, ତାହେଲେ ବିନା ପହଣ୍ଡି ନ ସରିଲା ପର୍ଯ୍ୟନ୍ତ ସେ ଘରକୁ ଯାଇନଥାନ୍ତେ।
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେ ମାନେ ଏକମାତ୍ର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ହିଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ସଭାପତିଙ୍କ ସେବାୟତମାନଙ୍କୁ ନେଇକରି ଠିକ୍ ଭାବରେ କାର୍ଯ୍ୟ କରିବେ ବୋଲି ଆମର ସେ ଆଶା ବିଶ୍ୱାସ ଅଛି।
ନିଶ୍ଚିନ୍ତ ପକ୍ଷରେ ଆମେ ସ୍ୱାଗତ କରିବା, ଯେହେତୁ ଜଣେ ଓଡ଼ିଆ ଅଫିସର ଆମର, ଆଉ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି। ସେ ମଧ୍ୟ ପୂର୍ବରୁ ମଧ୍ୟ ମନ୍ଦିର ସୁଚାରୁ ରୂପେ ତୁଲାଇଛନ୍ତି।
ପୂର୍ବ ଅଭିଜ୍ଞତା ରହିଥିବାରୁ ଅରବିନ୍ଦ ପାଢ଼ୀ ଘୋଷଯାତ୍ରା ମଝିରେ ଯୋଗ ଦେଉଥିଲେ ବି ସେବାୟତ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସିଭିଲ ସୋସାଇଟି, ଗଣମାଧ୍ୟମ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।